ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ସବୁବେଳେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ପୁରା ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଜି ଡୋକିଆ ଚେନ୍ର ନେଇ ଆସି। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ, ଦିଦି, ଡୋକିଆ ଚେନ୍ର ଭିଡ଼ିଓ କେବେ ଆସିବ? ତ ଡୋକିଆ ଚେନ୍ର ଫାଇନାଲି ଭିଡ଼ିଓ ନେଇ ଆସି। ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ଆପଣମାନଙ୍କ ମତାମତ ନିହାତି ଜଣାଇବେ। ତ ତା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଟିକେ ଶୁଣି ଦିଅନ୍ତୁ। ଯେଉଁମାନେ ବି ଜିନିଷ ଆମଠୁ ପରଚେସ୍ କରୁଛନ୍ତି, ଦୟାକରିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରିବୁ, ଭିଡ଼ିଓ ଭଲରେ ଦେଖନ୍ତୁ, ଦେନ୍ ପରଚେସ୍ କରନ୍ତୁ। ଆପଣମାନେ ଭିଡ଼ିଓ ନ ଦେଖିକି ଜିନିଷ ନେଉଛନ୍ତି, ଝାଳରେ ତାକୁ ପିନ୍ଧୁଛନ୍ତି। କେତେ ଜଣ ତ ତାକୁ 4 ଦିନ ଯାକ ପିନ୍ଧିକି ରଖିଦେଉଛ, ତାପରେ କହୁଛ, ଦିଦି, କଲର୍ କାହିଁ ଛାଡ଼ିଗଲା? ଆପଣ ତ କହିଛନ୍ତି ବର୍ଷେ ୱାରେଣ୍ଟି। କେଉଁଥିରେ ମୁଁ ଆଜ୍ଞା କହିଛି ବର୍ଷେ ୱାରେଣ୍ଟି? ମୋତେ ଆପଣ କୁହନ୍ତୁ। ବର୍ଷେ ଏକ୍ସଚେଞ୍ଜ କରିପାରିବେ, ଏଇଟା ମୁଁ କହିଛି ଏକ୍ସଚେଞ୍ଜ ରୁଲ୍ସ ଅନୁଯାୟୀ। ତା ମାନେ ଯେ ଆପଣ 4 ଦିନ ପିନ୍ଧିବେ କି କୁଆଡ଼େ ପାର୍ଟି ଫଙ୍କସନ୍ ପିନ୍ଧିକି ଗଲେ, ତାପରେ ତାକୁ ସେ ଛିଡ଼ିଗଲା, ଆପଣମାନେ କହୁଛନ୍ତି କ'ଣ ନା ଆପଣ କହିଛନ୍ତି ବର୍ଷେ ୱାରେଣ୍ଟି, ମାନେ ଜିନିଷ ଛିଡ଼ିଛି ମାନେ ଆପଣ ଆଉ ଗୋଟେ ଜିନିଷ ଦେବେ ମାଗଣା। ବଢ଼ିଆ ଆଉ ବଢ଼ିଆ ଏଇଟା। ଆପଣ ଜିନିଷ ପିନ୍ଧିକି ଛିଡ଼େଇବେ, ଆମେ ଏଟାକୁ ଆଉ ଗୋଟେ ଆପଣଙ୍କୁ ମାଗଣା ଦେବୁ। ଯଦି ଆମେ ନ ନେବୁ, ଆମେ କହିବୁ ନାଇଁ, ଏଇଟା ଆଜ୍ଞା ସେମିତି ରୁଲ୍ସ ନା, ଆମ ରୁଲ୍ସ ଅନୁଯାୟୀ ଆପଣ ତାକୁ ଏକ୍ସଚେଞ୍ଜ କରିପାରିବେ। ଆପଣ ଜିନିଷ ପିନ୍ଧିଛନ୍ତି, ପିନ୍ଧିକି ପାର୍ଟି ଆଟେଣ୍ଡ କରୁଛନ୍ତି, ଛିଡ଼ିଛନ୍ତି, ତ ସେମିତି ନାହିଁ ଯେ ଆପଣ ଯଦି ସୁନା କିଣିକି ବି ଯାଉଛି ପିନ୍ଧୁଛନ୍ତି, ସୁନା ଦୋକାନକୁ ଥୋଡ଼ି ନା ଯାଉଛନ୍ତି ଯେ ସୁନା କାହିଁ ପିନ୍ଧିକି ଛିଡ଼ିଗଲା, ଆପଣ ଗୋଟେ ନୂଆ ଦିଅନ୍ତୁ। ଶାଢ଼ୀ ଦୋକାନକୁ ଥୋଡ଼ି ନା ଯାଉଛନ୍ତି, ଶାଢ଼ୀ ପିନ୍ଧିକି ଆମେ ଯାଇଛୁ, ଶାଢ଼ୀ ଛିଡ଼ିଗଲା, ଆଉ ଗୋଟେ ନୂଆ ଦିଅନ୍ତୁ। ଇଏ କି କଥା ଆଜ୍ଞା? ଆପଣମାନେ ନିଜେ କୁହନ୍ତୁ, ଇଏ କି କଥା? ତାପରେ ଆପଣମାନଙ୍କର ଆରମ୍ଭ ହେଇଯାଉଛି ଖରାପ ବ୍ୟବହାର। ତାପରେ କମେଣ୍ଟ ସେକ୍ସନରେ ବି ଆପଣମାନେ ଆସିକି ଜଣେଇ ଦେଉଛନ୍ତି କେମିତି ବ୍ୟବହାର ଆପଣଙ୍କର, ଏମିତିଆ ସଂସ୍କାର ଆପଣଙ୍କର, ଆଉ କ'ଣ କହିବୁ କୁହନ୍ତୁ? ଆମେ ଆଜ୍ଞା କୌଣସି ଠକାମି ଜିନିଷ କରୁନୁ କି ଆପଣମାନଙ୍କୁ ଠକୁନୁ, କାରଣ ଆମେ ଭିଡ଼ିଓରେ ଡିଟେଲ୍ସ ଭାବରେ ବୁଝେଇ ଦେଉଛୁ। ତ ଆପଣମାନଙ୍କର କାମ ହେଲା ଭିଡ଼ିଓ ଦେଖିବେ, ଜିନିଷ ନେବେ। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, କହୁଛନ୍ତି ଆପଣମାନେ ୱାରେଣ୍ଟି ଦେଇଛନ୍ତି, ୱାରେଣ୍ଟି ଅନୁଯାୟୀ ଆଉ ଗୋଟେ ଫ୍ରି ଦେବେ। କାହିଁକି ଫ୍ରି ଦେବୁ ଆଜ୍ଞା? ସେମିତି ମୁଁ କୌଣସି ଭିଡ଼ିଓରେ କହିନି। ଜିନିଷ ପାର୍ଟି ଫଙ୍କସନ୍ ୟୁଜ୍ କରିବେ, ୟୁଜ୍ର ଆସିଲା ପରେ କେବଳ ପାର୍ଟି ଫଙ୍କସନ୍, କେବଳ ଓନ୍ଲି ପାର୍ଟି ଫଙ୍କସନ୍ ୟୁଜ୍ କରିବେ। ନା ଏଥିରେ ପାଣି ଲାଗିବ ନା ଆପଣମାନେ ଯଦି ଜାଣୁଛନ୍ତି ମୋଠି ଏକ୍ସେସ୍ ଝାଳ ବୋହୁଛି, ତ ମୋର କାମ ଅଛି, ପିନ୍ଧିବାର ଅଛି, ପିନ୍ଧିବେ ତ ପଲିସ୍ କରିବେ ଯଦି ଖରାପ ହେଲା। ନାଇଁ ତ କିଛି ଖରାପ ହେଇନି, କିଛି କଥା ନାହିଁ। ଆପଣ ଆସିଲା ପରେ ଏ ଯେଉଁ ପଛପଟ ଧାଗା ଅଛି, ଫିତା ଲାଗିଛି, ତାକୁ ଖୋଲିଦେବେ, ଓଭରନାଇଟ୍ ଫ୍ୟାନ୍ରେ ଶୁଖାଇଦେବେ। ଶୁଖିଗଲା ତାପରେ ତାକୁ ଏଇ ଜରିରେ ହିଁ, ଯେଉଁ ଜରି ଆମେ ଦେଉଛୁ, ଏ ଜରିରେ ପ୍ୟାକ୍ କରିବେ। ଆପଣ ସୁନା ଡବାରେ ରଖିଦେଉଛନ୍ତି, କିଏ ଏମିତି ଓହଳେଇକି ରଖିଦେଉଛି, କିଏ ତାକୁ ପର୍ସରେ ଏମିତି ଗେଞ୍ଜି ଗେଞ୍ଜିକି ରଖିଦେଉଛନ୍ତି। ଇଏ କିଏ କଥା ମୁଁ ଜାଣିପାରୁନି। ଏମିତି କ'ଣ କାମ ଆଜ୍ଞା? ଏମିତି କାମ ନାହିଁ। ଏଇ ଜରି ପ୍ରପର ରଖିବେ। ଦୁଇ ତିନି ଥର ଚାରି ଥର ପିନ୍ଧିଲା ପରେ ଜିନିଷ ନିହାତି ପଲିସିଂ ପାଇଁ ଦରକାର ହେବ, ବୁଝିପାରିଲେ? ତ ଯେଉଁମାନଙ୍କ ଝାଳ ଟିକେ ଷ୍ଟ୍ରଙ୍ଗ ଥାଏ, ଲୁଣି ଅଂଶ ଥାଏ, ଅଧିକ ଝାଳ ବହୁଥାଏ, ସେମାନଙ୍କର ଥରେ ଦୁଇ ଥର ନିହାତି ଭାବରେ ଖରାପ ହେଇଛି, ଆପଣମାନେ ପଲିସ୍ କରିବାକୁ ଦେଉଛନ୍ତି, ତ ସେଥିରେ କିଛି କଥା ନାହିଁ। ଆପଣମାନଙ୍କ ଉପରେ ଯେଉଁମାନେ ତ ଭଲ ଲୋକ ଜାଣିଛନ୍ତି, ଭିଡ଼ିଓ ଦେଖିକି ନେଇଛନ୍ତି, ସେମାନେ ପଲିସ୍ କରିବାକୁ ଦେଉଛନ୍ତି, ପଲିସ୍ କରି ନେଉଛନ୍ତି, ଏକ୍ସଚେଞ୍ଜ ବି କରୁଛନ୍ତି, କିଛି ନାହିଁ। କିନ୍ତୁ ଜଣେ ଜଣେ ଆପଣମାନଙ୍କ ଭଳିଆ ଜଣେ ଜଣେ ଅଛନ୍ତି ତା ଭିତରେ, ଆପଣମାନଙ୍କ ଭିତରେ ଯେ ଅତି ବାଜ୍ୟ, ଅତି ବାଜ୍ୟ ମୁଁ କହିବି, ଆଉ କ'ଣ କହିବି କୁହନ୍ତୁ? କାରଣ ଆପଣମାନେ ଯେଉଁଭଳି ବ୍ୟବହାର ଆମକୁ କରିଛନ୍ତି, ୟାଠୁ ବଳିକି ଆଉ କିଛି କହିପାରିବିନି ମୁଁ ଆଜ୍ଞା। ଆପଣମାନଙ୍କୁ ଏତେ ଭଲ ଭାବରେ ଆମେ ବୁଝେଇ, ଭଲ ଭାବରେ କଥା କହିକି ଆପଣମାନେ ଆମକୁ ଖରାପ କହୁଛନ୍ତି। ସମସ୍ତେ ତ ବିଲକୁଲ ମୁଁ ସମସ୍ତଙ୍କୁ କହିବିନି, କାରଣ 100 ଭିତରୁ ମୋର 90% କଷ୍ଟମର ଯିଏକି ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ, କାରଣ ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଜିନିଷ ବୁଝୁଛନ୍ତି, ଜିନିଷ ନେଉଛନ୍ତି, ପୁଣି ପାର୍ଟି ଫଙ୍କସନ୍ ୟୁଜ୍ କଲା ପରେ ଖରାପ ହେଲେ ପଲିସିଂ ଦେଉଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି। ଆପଣମାନେ ବହୁତ ବଢ଼ିଆ। କିନ୍ତୁ ଆଉ ବାକି ଯେଉଁ 10% ରହିଲେ, ଭିଡ଼ିଓ ଦେଖିକି ନେଉନାହାନ୍ତି, ଯେଉଁମାନେ ଆସିକି ଗାଳି ଗୁଲଜ କରୁଛ, ସେମାନଙ୍କୁ ମୁଁ କଥା କହୁଛି। ଯଦି ଭିଡ଼ିଓ ଦେଖୁଥିବ, ନିହାତି ଜାଣିପାରୁଥିବ କେଉଁ ଭଳିଆ ଭାଷା ଆପଣମାନଙ୍କୁ କହିଛ। ତ ଭାଷା ଆପଣ କହିଛନ୍ତି, ତ ଇଆଡ଼ୁ ବଳିକି ଆଉ କ'ଣ କହିବି? ସେଥିପାଇଁ ମୁଁ ଚାହିଁଲି ଭିଡ଼ିଓ ସାମ୍ନାରେ ଆପଣମାନଙ୍କୁ ଜଣେଇବି, କାହିଁକି ନା ସେ ଆପଣମାନଙ୍କ ଭଳିଆ ମୁଁ ନାହିଁ ଯେ ସେ କମେଣ୍ଟରେ କହିବି, ହ୍ୱାଟ୍ସଆପ୍ରେ କହିବି, କଲ୍, ସେ ସିଷ୍ଟମ୍ ନାହିଁ ଆଜ୍ଞା। ଯାହା କହିବି ଓପନଲି, କାରଣ ମୁଁ ସବୁବେଳେ ଓପନଲି କହିବାକୁ ଚେଷ୍ଟା କରେ। ମୁଁ ସବୁ ପ୍ରତ୍ୟେକ ଭିଡ଼ିଓରେ ମୋର ଗୋଟେ ଗୋଟେ ଜିନିଷ ବୁଝାଏ, ବାରମ୍ବାର କୁହେ, କଲର୍ ନିହାତି ଛାଡ଼ିବ, ସୁନା ନୁହେଁ ଏଇଟା, କଲର୍ ନିହାତି ଛାଡ଼ିବ। ପାର୍ଟି ଫଙ୍କସନ୍ ୟୁଜ୍ କରିବେ, କଲର୍ ଛାଡ଼ିଲେ ପୁଣି ପଲିସିଂ କରିବେ। ବାରମ୍ବାର ମୁଁ ଚିଲେଇ ଚିଲେଇ କହିଛି। ଆପଣମାନେ ଭିଡ଼ିଓ ଦେଖିବେନି, କହିବେ କଲର୍ କାହିଁ ଛାଡ଼ିଲା, ଗ୍ୟାରେଣ୍ଟି ଦିଆ ଜିନିଷ 6 ମାସ ଆମେ ପିନ୍ଧୁଛୁ। ଏଇଟା ଗ୍ୟାରେଣ୍ଟି ଦିଆ ଜିନିଷ ନୁହଁ। ଯେଉଁମାନଙ୍କୁ ଗ୍ୟାରେଣ୍ଟି ଦିଆ ଜିନିଷ ଦରକାର, ଦୋକାନରୁ ନେଇପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଯଦି ମୋ କଥା କାହାକୁ ଖରାପ ଲାଗିଛି, ଆପଣମାନଙ୍କ ପାଇଁ ତ ଏ କଥା ନଥିଲା, ଯେଉଁମାନେ ଥିଲେ ସେମାନଙ୍କ ପାଇଁ ଥିଲା। ଯଦି ଆପଣମାନଙ୍କୁ ମୋ କଥା କିଛି ଖରାପ ଲାଗିଛି, ହାତ ଯୋଡ଼ି କ୍ଷମା ଚାହିଁବି ଆଜ୍ଞା, ଦୟାକରି କ୍ଷମା କରିଦେବେ। କାହିଁକିନା ଏ ଦୁନିଆ ଏତେ ଖରାପ ଯେ ଯଦି ଷ୍ଟ୍ରଙ୍ଗ ନ ହେଉଛେ ନା ଆମେ, ତ ଏମାନେ ଆପଣମାନଙ୍କୁ କହିବେ, ତୁ ଶୁଆ, ଆମେ ତୋତେ କୁଦିକି ପଳେଇବୁ। ତ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି ଆଜ୍ଞା। ତ ମୋର ସବୁ ଯେଉଁମାନେ ଦେଖୁଛନ୍ତି, ସବୁ ସବସ୍କ୍ରାଇବର କି ସବୁ ସାଙ୍ଗମାନଙ୍କ ପାଇଁ କଥା ନଥିଲା, କାରଣ ଆପଣମାନଙ୍କ ଭଲ ପାଇବା ପାଇଁ ଏଠି ଅଛି ଆଜ୍ଞା। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ସବୁବେଳେ ମୋର ଯେଉଁଟା ଆପଣମାନଙ୍କ ଭଲ ପାଇବା ଅଛି, ମୁଁ ତା ସାମ୍ନାରେ କିଛି ବି ନୁହେଁ। କିନ୍ତୁ ଯେଉଁମାନେ ଏମିତି ବ୍ୟବହାର କରୁଛନ୍ତି, ଏମିତି ମିସବିହେଭ୍ କରୁଛନ୍ତି ଖରାପ, ସେମାନଙ୍କୁ ମୁଁ ଏଇ ଜିନିଷ କହୁଛି। ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ ସେଇ ଜିନିଷ ଆଜ୍ଞା, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ସବୁ ରହିବ ଆଜ୍ଞା। ହଁ, ଆଉ ଗୋଟେ ଜିନିଷ କହିବି, 2 ମିଲିଗ୍ରାମ, 2 ଗ୍ରାମ ଏଇଟା କିଛି ନୁହେଁ ଆଜ୍ଞା। 2 ଗ୍ରାମ ଯେଉଁଟା, 2 ମିଲିଗ୍ରାମ ସେଇଟା। ଏଇଟା ମୁଁ ଏଇଥିପାଇଁ କୁହେ, ମୋ ପ୍ରତ୍ୟେକ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖୁଛନ୍ତି ଜାଣିଛନ୍ତି, ଯେଉଁମାନେ ନୂଆ ଆସୁଛନ୍ତି ଜାଣିନାହାନ୍ତି, ସେମାନେ ଏମିତି କମେଣ୍ଟ ଦିଅନ୍ତି, ତ ସେମାନଙ୍କ ପାଇଁ ମୁଁ କହି ରଖୁଛି। ଯେଉଁ ଜିନିଷ ମୁଁ ନିଜେ ବନାଏ ମୋ କାରିଗରମାନଙ୍କୁ ଧରିକି, ତ ମୁଁ ସେସବୁ ଜିନିଷକୁ 2 ଗ୍ରାମ କହେ। ଯେଉଁ ଜିନିଷ ମୁଁ ଭେଣ୍ଡରମାନଙ୍କଠୁ ଆଣିକି ଆପଣମାନଙ୍କୁ ଯୋଗାଇ ଦିଏ କମ୍ ରେଟ୍ରେ, ଆପଣମାନେ କୁହନ୍ତି ଏଠୁ ସେଠି ଦେଖିକି, ଦିଦି 1500ରେ ରାଣୀହାର ଅଛି, ଆପଣ ଟିକେ ଆମକୁ ଦିଅନ୍ତୁ ଆଣିକି, ତ ମୁଁ 1300ରେ ଆପଣମାନଙ୍କୁ ଦେଇଛି, ସେଟା 1 ଗ୍ରାମ କହିଛି। ସେଥିରେ ମୋର କାର୍ଡ଼ ଦିଏନି, କାରଣ ସେଥିରେ ମୁଁ ଏକ୍ସଚେଞ୍ଜ ନାହିଁ, ପଲିସିଂ ନାହିଁ, କାରଣ ସେଟା ଭେଣ୍ଡରମାନଙ୍କଠୁ ଆସିଥାଏ। ନହେଲେ 1 ଗ୍ରାମ, 2 ଗ୍ରାମ ସେମିତି ନାହିଁ ଆଜ୍ଞା। ମୁଁ ସେ ଜିନିଷଟା କୁହେ ଏଇଥିପାଇଁ ଯେ ଆପଣମାନେ ବୁଝିପାରିବେ। 2 ଗ୍ରାମ ଯେଉଁଟା ମୋ ନିଜସ୍ୱ ପ୍ରଡ଼କ୍ଟ, ଯେଉଁଟାକି ମୋର କାର୍ଡ଼ ଯାଏ ସେଥିରେ, ୱାନ୍ ଇୟର୍ରେ ଜିନିଷ ଛିଡ଼ୁଛି, ଭାଙ୍ଗୁଛି, କିଛି ବି ହେଉଛି, କିଛି ନ ହେଉଛି, ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, 2000 ଟଙ୍କାର ଜିନିଷ ନେଇଯିବ ମାନେ 25%। ଆପଣମାନେ 2000 ଟଙ୍କା ଜିନିଷ ନେଲେ, ବର୍ଷ ସାରା ପିନ୍ଧିଲେ, ଆପଣଙ୍କ ଛିଡ଼ିଲା, ଭାଙ୍ଗିଲା, ଯାହା ବି ହେଲା, ଆପଣମାନେ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ଏକ୍ସଚେଞ୍ଜ କରିକି ନେବା ପାଇଁ, 2000 ଟଙ୍କାର 25% 500 ଟଙ୍କା। ଏ ଜିନିଷର ମୂଲ୍ୟ 500 ଟଙ୍କା ହେଇଯିବ। ଯେତିକି ଟଙ୍କାର ଜିନିଷ ନେବେ, ତାକୁ 25% କରିଦେବେ, ଯାହା ବାହାରିବ ଏ ଜିନିଷର ମୂଲ୍ୟ ସେତିକି। ଆପଣ ଯାହା ନୂଆ ନେବେ, ଏଇ ଯେଉଁ ବାହାରିଥିବ 500 ଟଙ୍କାଟା ନୂଆରୁ କଟିଯିବ, ବଳକା ପେମେଣ୍ଟ ନୂଆ ପାଇବ। ଠିକ୍ ଅଛି? ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିନି, କାରଣ ଏମିତି କଥାରେ ହିଁ ବହୁତ ସାରା ଆପଣ ସ୍କିପ୍ କରିଦେଉଛନ୍ତି, ଜିନିଷ ଦେଖୁନାହାନ୍ତି, ଆଉ ମୋତେ ଭାଷଣ ମାରିଲା ଭଳିଆ ଲାଗୁଛି। ତ ଦେଖନ୍ତୁ, ଡୋକିଆ ଚେନ୍ ବହୁତ ସୁନ୍ଦର ଅଛି। ପ୍ରାଇସ୍ର shipping charges all over India free ରହୁଛି ଆଜ୍ଞା। ଅନଲାଇନ୍ ଅଫଲାଇନ୍ କେମିତି କ'ଣ ନେବେ, ନମ୍ବର ଶୋ କରୁଛି ଉପରେ ଦେଖୁଥିବେ, ସେଇଥିରେ ମୋତେ ସ୍କ୍ରିନସଟ୍ ପଠାଇବେ ହ୍ୱାଟ୍ସଆପ୍ରେ। ଆପଣମାନେ ଆଡ୍ରେସ୍ ଦେବେ, ପେମେଣ୍ଟ କରିବେ, ଜିନିଷ ପୋଷ୍ଟାଲରେ ଯିବ। 6ରୁ 7 ଦିନ ଟାଇମ୍ ଯାଉଛି କିମ୍ବା 8 ଦିନ, ଏଇ ଭିତରେ ଆପଣମାନେ ଅଲ୍ ଓଭର ଇଣ୍ଡିଆ ଡେଲିଭରି ହେଇଯାଉଛି। ଦେଖି ନିଅନ୍ତୁ କେତେ ସୁନ୍ଦର କଲେକ୍ସନ୍ ଅଛି। ମୁଁ ପୁରା ଟିକେ ପାଖରୁ ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଦେଖନ୍ତୁ ଲକେଟ୍ଟା ବାସ୍ ଆପଣମାନେ ଦେଖନ୍ତୁ, ତା ସବୁଥିରେ ଇୟରିଙ୍ଗସ୍ ରହିବ ଫ୍ରି। ଠିକ୍ ଅଛି? ଅଫଲାଇନ୍ ନେବାକୁ ଚାହୁଁଥିଲେ ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରିକି ନିହାତି ଆସିପାରିବେ। ସେମ୍ ପ୍ରଡ଼କ୍ଟ ମୋର ସୁଶାନ୍ତ କଲେକ୍ସନ୍ ପାଇବେ, ଯିଏକି ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁରରେ। ତ ଏଟାକୁ ପିନ୍ଧିଲା ପରେ ସାଙ୍ଗମାନେ ଦେଖନ୍ତୁ କେତିକି ଆସୁଛି, ମୁଁ ଟିକେ ଦେଖେଇ ଦେଉଛି। ଏତିକି, ଏଇତିକି ଲମ୍ବା ଆସିବ, ବେଶୀ ଲମ୍ବା ଆସିବନି, ବେଶୀ ଲମ୍ବା ଆସିବନି। ମୁଁ ତ ଏଡ଼େ ମୋଟି ହେଇକି ମୋତେ ଏତିକି ଆସୁଛି, ଆଉ କ'ଣ ବେଶୀ ଲମ୍ବା ହେଇଯିବ? ତ ବେଶୀ ଲମ୍ବା ଆସିବନି। ଠିକ୍ ଅଛି? ଯେଉଁମାନେ କୁହନ୍ତି ଦିଦି ବହୁତ ଲମ୍ବା ହେଇଛି, ନାଇଁ, ବହୁତ ଲମ୍ବା ଆସିବନି, ଏତିକି ହିଁ ଆସିବ। ତ ସବୁତକ ଏମିତି ରହିବ ପେଚ୍ ବାଲା, ପ୍ରେସ୍ କରୁଥିବା ତାଳି। ଠିକ୍ ଅଛି? ଡିଜାଇନ୍ ସିଲେକ୍ସନ୍ କରିନିଅନ୍ତୁ, ଯାହାକୁ ଯେଉଁଟା ପସନ୍ଦ ଆସୁଛି ଡିଜାଇନ୍ ସିଲେକ୍ସନ୍ କରନ୍ତୁ, ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ ଆଉ ବାକି ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ। ଅନଲାଇନ୍ ପେମେଣ୍ଟ ଆଜ୍ଞା, କାରଣ ଏଇଟା ଯେହେତୁ ମୋର ପୋଷ୍ଟାଲରେ ଯାଉଛି, ଗଭର୍ଣ୍ଣମେଣ୍ଟ ପୋଷ୍ଟାଲରେ, ତ କ୍ୟାସ୍ ଅନ୍ ଡେଲିଭରିର ସୁବିଧା ନାହିଁ। ଅନଲାଇନ୍ ପେମେଣ୍ଟ କରିବେ, ଫୋନ୍ପେରେ ପେମେଣ୍ଟ ହିଁ କରିବାକୁ ପଡ଼ିବ। ପେମେଣ୍ଟର ସ୍କ୍ରିନସଟ୍ ଦେବେ, ଆପଣଙ୍କ ଆଡ୍ରେସ୍ ଦେଲେ ଜିନିଷ ପୋଷ୍ଟାଲ ଯିବ। ଡାଇରେକ୍ଟ ଯେଉଁମାନେ ମୋ ପାଖକୁ ଆସିବେ, ଖୋର୍ଦ୍ଧା ବେଗୁନିଆ ନେବାକୁ ଚାହୁଁଛନ୍ତି, ଆପଣମାନେ ବହୁତ ସାରା ରିକ୍ୱେଷ୍ଟ, ଦିଦି ଖୋର୍ଦ୍ଧା ଆସନ୍ତୁ। ଖୋର୍ଦ୍ଧା ନିହାତି ଯିବି, କିନ୍ତୁ ଟିକେ ଟାଇମ୍ ଲାଗିବ ଆଜ୍ଞା। ତ ଯେବେ ଯିବି ପୁଣି ଭିଡ଼ିଓରେ କହି ରଖିବି। ଠିକ୍ ଅଛି? ତ ଯେଉଁମାନେ ବେଗୁନିଆ ଆସିବାକୁ ଚାହୁଁଛନ୍ତି, ଟାଇମିଂ ହେଉଛି ଦିନ ସକାଳ 10ଟାରୁ 1 ପର୍ଯ୍ୟନ୍ତ ଆସିପାରିବେ, ସନ୍ଧ୍ୟା 4ଟାରୁ 6ଟା ଭିତରେ ଆସିବେ। କିନ୍ତୁ ଯେବେ ଆସିବେ ସାଙ୍ଗମାନେ କଲ୍ କରିକି ଆସିବେ, କାରଣ କେତେବେଳେ ମୁଁ ଥିବି ନଥିବି, ଘର ଏଇଟା ନା, ତ ସେଥିପାଇଁ ଆପଣ କଲ୍ କରିକି ଆସିବେ। ଦେଖନ୍ତୁ, ପ୍ରାଇସ୍ ରହିବ 1450। ସବୁ ରହିବ ବିଗ୍ ସାଇଜ୍ ଲକେଟ୍, କିଛି ଛୋଟ ଏଥିରେ ନାହିଁ। ଛୋଟ ଯେଉଁଟା ଆସିବ ସେଟା 1250 ଆସିବ। ମୁଁ ଭିଡ଼ିଓରେ ଆଗରୁ ଦେଖେଇଛି, ଆପଣ ଦେଖିଥିବେ, ତଥାପି ଦେଖେଇଦେବି, କିଛିଟା ସେ ଦେଖେଇଦେବି, ବ୍ୟସ୍ତ ହୁଅନ୍ତୁନି। ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ ଆଜ୍ଞା, ଜିନିଷ ଆପଣ ଏତେ ଏତେ ଟଙ୍କା ଜିନିଷ ପରଚେସ୍ କରିବେ, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ତାପରେ ଜିନିଷ ନିଅନ୍ତୁ, କ'ଣ ଅସୁବିଧା ହେଉଛି? ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ଯାହାକୁ ଯେଉଁଟା ପସନ୍ଦ ଆସୁଛି ସ୍କ୍ରିନସଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ଡିଜାଇନ୍ ପୁରା ମନକୁ ଛୁଇଁଯିବ। ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖେଇ ଦେଉଛି ଆଜ୍ଞା, ଡିଜାଇନ୍ ପୁରା ମନକୁ ଆପଣମାନଙ୍କର ଛୁଇଁଯିବ। ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ଷ୍ଟାର୍ଟିଂରୁ ଏମିତି କିଛି କଥା ଆପଣମାନଙ୍କୁ କହିନେଲି, ଯେଉଁମାନେ ନୂଆ ଦେଖୁଥିବେ ଭଲ ଲାଗିନଥିବ, କିନ୍ତୁ କ'ଣ କରିବା ଆଜ୍ଞା, ଆପଣମାନେ ଯେଉଁମାନେ ଏମିତି ସବୁ ବ୍ୟବହାର କରୁଛନ୍ତି ଭଲ ଲାଗୁନି ନା, କାରଣ ଆମେ କୌଣସି ଠକୁନୁ ଆଜ୍ଞା ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ଠକିବି, ଯିଏ ଉପରବାଲା ବସିଛି ସେ କ'ଣ କରିବ କୁହନ୍ତୁ? ସେ ତ ତାର ହିସାବ କରିବ ନା। ବେପାର ଏଇଟା ଆମର ଆଜ୍ଞା, ବିଜନେସ୍ ମାତ୍ରକରେ 5-10 ଲାଭ ରଖିକି ବିକ୍ରି କରାଯାଏ। କିନ୍ତୁ ଏ ଯେହେତୁ ଆମେ ଯେଉଁ ଜିନିଷ ଏତେ କଷ୍ଟ କରିକି ନିଜସ୍ୱ ପ୍ରଡ଼କ୍ଟରେ ବନଉଛୁ, ତା ସହିତ ମୁଁ କାର୍ଡ଼ ଦେଇପାରୁଛି। ଭେଣ୍ଡରଙ୍କଠୁ ଯେଉଁ ଜିନିଷ ଆସେ ସେଥିରେ ମୁଁ କାହିଁ କାର୍ଡ଼ ଦେଇପାରୁନି? ଏଇଥିପାଇଁ ଦେଉନି, କାହିଁକିନା ସେମାନେ ବାସ୍ କହିଦେବେ ଏକୁ ଡେଲି ୟୁଜ୍ ଟ୍ୟାଗ୍ ଲାଗିଛି, ଡେଲି ୟୁଜ୍ କରିବେ। ପ୍ରକୃତରେ ଡେଲି ୟୁଜ୍ ହୁଏନି ଆଜ୍ଞା। ଆପଣ ଦେଖିଥିବେ ମୋ ଭିଡ଼ିଓରେ ମୁଁ କୁହେ ଡେଲି ୟୁଜ୍ କରନ୍ତୁନି, ପାର୍ଟି ଫଙ୍କସନ୍ ୟୁଜ୍ କରିବେ। ବାକି ଯେଉଁ ଜିନିଷ ପାର୍ଟି ଫଙ୍କସନ୍ ୟୁଜ୍ ତାକୁ କହିଦେବେ ହଁ ପାର୍ଟି ଫଙ୍କସନ୍ ୟୁଜ୍, ପଲିସିଂ କରିଦେବେ, ଦେଲା ପରେ ସେ ଆଉ ପଲିସିଂ କରନ୍ତିନି। ସେଥିପାଇଁ ମୁଁ ସେମାନଙ୍କ ଭରସାରେ ଯେଉଁ ଜିନିଷ ଆଣେ ଆଜ୍ଞା, ମୁଁ ତାକୁ 1 ଗ୍ରାମ କହିକି ଦିଏ, ଲୋକମାନଙ୍କୁ ମୁଁ କାଢ଼ିଦେନି। ମୁଁ ଯେଉଁ ଜିନିଷ କାରିଗରକୁ ଧରି ବନାଏ, ମୁଁ ସବୁବେଳେ କୁହେ ପଲିସ୍ ନ କରି ମୁଁ ନୂଆ ଗୋଟେ ଦେଇଦେବି, ସେଥିପାଇଁ ଚିନ୍ତା କରିବେନି। କିନ୍ତୁ ପଲିସ୍ କରିକି ଦେଇଛି, କଷ୍ଟମର ମାନେ ମୋର ଜାଣିଛନ୍ତି।
ରେଗୁଲାର ଯେଉଁମାନେ ନେଉଛନ୍ତି ସେମାନେ ଜାଣିଛନ୍ତି। ଦେଖନ୍ତୁ, 1450। ଯେଉଁମାନଙ୍କୁ ଯେଉଁଟା ଦରକାର ହେଉଛି, ପ୍ଲିଜ୍ ସ୍କ୍ରିନସଟ୍ ନିଅ ଆଉ ଫଟାଫଟ ମେସେଜ୍ କର। 1450। ଆପଣମାନଙ୍କର ଢେର ସାରା ଭଲ ପାଇବା ମୋ ପ୍ରତି ଅଛି ଆଜ୍ଞା, ତ ସେ ଭଲ ପାଇବା କେବେ ବି ମୁଁ ଭୁଲି ପାରିବିନି, କାରଣ ଆପଣମାନେ ମୋର ଗୋଟେ ଫ୍ୟାମିଲି ହେଇଯାଇଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି, ଯେଉଁଟାକି ଏତେ ସାରା ଭଲ ପାଇବା ନଥିଲେ ମୁଁ ଏ ଜାଗାରେ ନଥାନ୍ତି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସ୍କ୍ରିନସଟ୍ ଦେଉଛନ୍ତି, ପ୍ଲିଜ୍ ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ପଇସା କଟୁନି, ବରଂ ଆମକୁ ଟିକେ ଉପରକୁ ଯିବା ପାଇଁ ଆଉ ଟିକେ ସୁଯୋଗ ମିଳୁଛି ଯେ ସବସ୍କ୍ରାଇବର ବହୁତ ହେଇଗଲେ ଇଚ୍ଛା ହେଉଛି, ଖୁସି ଲାଗୁଛି ଯେ ନାଇଁ, ଆଉ ଟିକେ କାମ କରିବି, ବହୁତ କଷ୍ଟରେ କାମ କରିବି। ତ ଏଇଟା ହିଁ ଟିକେ ଆମର ଦରକାର ଆଜ୍ଞା। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଲେହେଙ୍ଗା ଡିଜାଇନ୍ ହେଇଛି, ଦେଖୁଥିବେ, ଏଇଟା ଲାଫା ଡିଜାଇନ୍ ବି କହିପାରିବେ। ସେମ୍ ପ୍ରାଇସ୍ 1450। ଯାହା ବି ଆଜି ଦେଖାଉଛି ସାଙ୍ଗମାନେ, ସବୁ 1450। ଯାହାକୁ ଯେଉଁଟା ଦରକାର ହେଉଛି ପର୍ଟିକୁଲାର, ତାର ସ୍କ୍ରିନସଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ସ୍କ୍ରିନସଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ଡିଜାଇନ୍ ବହୁତ ସୁନ୍ଦର ସୁନ୍ଦର ଅଛି, ସ୍କ୍ରିନସଟ୍ ନେଇକି ମେସେଜ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ସବୁ ରହିବ 2 ଗ୍ରାମ ଗୋଲ୍ଡ ପଲିସିଂ, ସୁନା ନୁହେଁ ଆଜ୍ଞା, ବାରମ୍ବାର କହିବି, କଲର୍ ନିହାତି ଛାଡ଼ିବ। ପାର୍ଟି ଫଙ୍କସନ୍ ୟୁଜ୍ କରିବେ। ଆଉ ଡୋକିଆ ଚେନ୍ ଖରାଦିନେ ବିଲକୁଲ ୟୁଜ୍ କରନ୍ତୁନି ଆଜ୍ଞା। ଯେଉଁମାନଙ୍କର ବେଶୀ ଅତିରିକ୍ତ ଝାଳ ବହୁଛି, ୟୁଜ୍ କରନ୍ତୁନି, କାରଣ ଏଇଟା ବିଲକୁଲ ଏଇଠି ଆମର ରହିଲା ନା। ରାଣୀହାର କ'ଣ ଆମେ ଫିତା ଲଗେଇଲେ, ଏତେ ବାଟରେ ପିନ୍ଧି ପକେଇଲେ, ମଙ୍ଗଳସୂତ୍ର ପିନ୍ଧି ପକେଇଲେ। ସର୍ଟ ନେକଲେସ୍ ବି ଯଦି ବେଶୀ ଯେଉଁମାନଙ୍କର ଲୁଣି ଅଂଶ ଝାଳ ଅଛି, ଟିକେ ଆଭଏଡ଼ କରିଯାଆନ୍ତୁ। ଆଉ ପ୍ରତ୍ୟେକ ଜିନିଷକୁ ଆପଣମାନେ କେୟାର କରି ପିନ୍ଧିବେ ସେମାନେ, ବହୁତ ଲାଷ୍ଟିଂ କରିବ। ଏଇଟା ସିରିୟସଲି କଥା, ବହୁତ ଲାଷ୍ଟିଂ କରିବ। କିନ୍ତୁ ତା ମାନେ ନୁହେଁ ଯେ କଲର୍ ଛାଡ଼ିବନି, ଭାଙ୍ଗିବନି, ଛିଡ଼ିବନି, ଏଗୁଡ଼ା ସେମିତି ନୁହେଁ ଆଜ୍ଞା। ଆମ ଭାଗ୍ୟ ଭଲ ଅଛି, ଜିନିଷ ବହୁତ ବର୍ଷ ଗଲା। ଆମ ଭାଗ୍ୟ ଖରାପ ଅଛି, ସୁନା ବି ଆଣିଲେ ଗୋଟେ ଥରକେ ସେ ଭାଙ୍ଗି ଯାଉଛି। ସେମିତି ଆମେ କ'ଣ କହିପାରିବା ନା ସେମିତି ଗୋଟେ ଦୋକାନୀ କେବେ ତୁମକୁ ଦେବେ? ସେମିତି ନୁହେଁ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। କାରଣ ସେମିତି ଯଦି ଆଜ୍ଞା ସମସ୍ତେ ମାନେ ସେମିତି ଇଏ କରନ୍ତେ, ଆମେ କ'ଣ ଭିଡ଼ିଓ କରିପାରନ୍ତୁ? ମନ ତ ଭାଙ୍ଗି ଯାଆନ୍ତା ନା, ସେମିତି ଭଲ ଲାଗିବନି। କିନ୍ତୁ ସେ ନୁହେଁ, ଜଣେ ଜଣେ ଯେଉଁମାନେ ଭିଡ଼ିଓ ନ ଦେଖିକି ନେଉଛନ୍ତି, ପିନ୍ଧୁଛନ୍ତି, ଶୋଉଛନ୍ତି, ବସୁଛନ୍ତି, ଭାଙ୍ଗିଗଲା, କାହିଁ ଭାଙ୍ଗିଗଲା, ଆପଣ ଆଉ ଗୋଟେ ନୂଆ ଦିଅନ୍ତୁ। ହଁ, ଏଠି ତ ଗୋଟେ ବସିକି ମୁଁ ସିନ୍ଦୁକ ଖୋଲିକି ବସି ମାକଡ଼ା ବାଣ୍ଟିବି। ଆଉ ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲେକ୍ସନ୍। ଟିକେ ମଜାମସ୍ତି ବି ଭିଡ଼ିଓରେ ଦରକାର ନା। ସବୁବେଳେ କ'ଣ ଖାଲି ଜିନିଷ ଦେଖୁଛି, ଭିଡ଼ିଓ କରିଦେଇ ମଜାମସ୍ତି କରିବାନି? ଦେଖନ୍ତୁ, କେତେ ସୁନ୍ଦର କଲେକ୍ସନ୍ ହେଇଛି। ଡିଜାଇନ୍ ସିଲେକ୍ସନ୍ କରିନିଅନ୍ତୁ, ଯାହାକୁ ଯେଉଁଟା ପସନ୍ଦ ଅଛି ସ୍କ୍ରିନସଟ୍ ନିଅ, ମେସେଜ୍ କର। ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍। ଠିକ୍ ଅଛି, ଯାହାକୁ ଯେଉଁଟା ପସନ୍ଦ ଅଛି ସ୍କ୍ରିନସଟ୍ ନିଅ, ମେସେଜ୍ କର। ଡିଜାଇନ୍ ବହୁତ ସୁନ୍ଦର ସୁନ୍ଦର ହେଇଛି। ଫଟାଫଟ ସ୍କ୍ରିନସଟ୍ ନେଇ ସାଙ୍ଗମାନେ ମେସେଜ୍ କରିନିଅନ୍ତୁ। ଡୋକିଆ ଚେନ୍ ଆପଣ ବହୁତ ରିକ୍ୱେଷ୍ଟ କରିତେ, ଦିଦି ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। ତ ଦେଖିନିଅନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଯାହାକୁ ଯେଉଁଟା ପସନ୍ଦ ଆସୁଛି, ସ୍କ୍ରିନସଟ୍ ନିଅ, ମେସେଜ୍ କର। ମୁଁ ପୁରା କ୍ଲିୟରରେ ଦେଖିବାକୁ ସବୁବେଳେ ଚେଷ୍ଟା କରୁଛି ସାଙ୍ଗମାନେ ଆପଣମାନଙ୍କୁ, କେମିତି ଆପଣମାନେ କ୍ଲିୟର ଡିଜାଇନଟା ଦେଖିପାରିବେ। ଆପଣମାନେ ଭିଡ଼ିଓ ଭଲରେ ଦେଖୁଛନ୍ତି ତ ପୁରା ଡିଜାଇନ୍ ଭଲସେ ଦେଖିପାରିବେ। ଯେଉଁମାନେ ବାସ୍ ଆସନ୍ତି ଆଲତୁ ଫାଲତୁରେ ଦେଖିବା ପାଇଁ, ଦେଖନ୍ତିନି, ନମ୍ବର ନେଇଯାଆନ୍ତି, ଇଏ କରିଦିଅନ୍ତି, କଣ୍ଟାକ୍ଟ କରିଦିଅନ୍ତି, ଜିନିଷ ନେଇଯାଆନ୍ତି। କାରଣ ସେମାନଙ୍କର ନେବାର କିଛି ଇଣ୍ଟରେଷ୍ଟ ନଥାଏ, ଭିଡ଼ିଓ ଦେଖନ୍ତିନି ସେମାନେ। ଭିଡ଼ିଓ ଦେଖିବାକୁ ସେମାନଙ୍କୁ ଭଲ ଲାଗେନି। ପାଡ଼ିଲା କି ଛିଙ୍କିଲା କି ହଗିଲା କି ମୁତିଲା, ଏଇ ବ୍ଲଗ୍ ସବୁ ଦେଖିବାକୁ ଭଲ ଲାଗେ। କିନ୍ତୁ ଯେଉଁ ଜିନିଷ ଆପଣମାନେ ଏତେ ଟଙ୍କାରେ କିଣିବେ, ଆମେ ଆପଣମାନେ ଭାବୁଥିବେ ଯେ ହଁ, ତୁମର ଭ୍ୟୁଜ୍, ଜଣେ ଜଣେ କୁହନ୍ତି ନା, ଯେଉଁ ଅଛନ୍ତି ଜଣେ ଜଣେ ପଛରେ ଲାଗିବା ପାଇଁ, ଗୋଡ଼ ଭିଡ଼ିବା ପାଇଁ, ଆପଣମାନଙ୍କର ଭ୍ୟୁଜ୍ ହେବ ବୋଲି ଆପଣମାନେ ଆମକୁ କହୁଛନ୍ତି ଭିଡ଼ିଓ ଦେଖିବା ପାଇଁ। ଆରେ ଭାଇ, ଭ୍ୟୁଜ୍ ଆପଣମାନେ ନ ଦେଖିଲେ ବି ଆଉ ଯିଏ ଦେଖିବ ସେ କ'ଣ ଭ୍ୟୁଜ୍ କରେଇବନି ମୋର? ଭଗବାନ ଜଗନ୍ନାଥ ଯଦି ଚାହିଁବେ ଭ୍ୟୁଜ୍ ହେବନି କୁହନ୍ତୁ? ସେଇଟା ମତଲବ ନୁହେଁ ଆଜ୍ଞା। ମତଲବ ହେଉଛି ଏଇଆ କ'ଣ, ଆପଣମାନେ ଜିନିଷ ନେବେ, ତା ବିଷୟରେ ନ ଜାଣିଲେ ଜିନିଷ କେମିତି ନେବେ? ଜିନିଷ ସିନା ନ ଜାଣିକି ସବୁ ଜିନିଷ ନେବେ, ଏତେ ଏତେ ଟଙ୍କା ଜିନିଷ କିଣିବେ, ନ ଦେଖନ୍ତୁ, ନିଅନ୍ତୁ, ବସିବେ ମନକୁ, ତାପରେ ଭାଙ୍ଗିଲା ପରେ କାହିଁ କହୁଛ ଆସିକି, କାହିଁ ଆମେ ପିନ୍ଧୁଛୁ ଦୁଇ ଚାରି ଥର, କଲର୍ ଛାଡ଼ିଲା କାହିଁ? ତ ମୁଁ କହିଥିଲି ଏକୁ ପିନ୍ଧିକି ଗାଧୋଇବା ପାଇଁ? ତ ମୁଁ କହିଥିଲି ଝାଳରେ ପିନ୍ଧିବ ବୋଲି? ଭିଡ଼ିଓ ଦେଖିଲେ ସିନା ଜାଣିପାରିବ। ତମେ କହିଛ ମାଗଣା ଦେଇଦେବ। କେଉଁ ଭିଡ଼ିଓରେ ମୁଁ କହିଛି ମାଗଣା ଦେଇଦେବି? ଛାଡ଼ିଲେ ଦେଖା ଆସୁ ଭିଡ଼ିଓ, ଆଉ ଗୋଟେ ନୂଆ ଦେଇଦେବି। ମୁଁ ସମସ୍ତଙ୍କୁ ଏ ଜିନିଷ କହିଛି ଆଜ୍ଞା, ଯେଉଁମାନେ ଏମିତି ବିରକ୍ତ କରନ୍ତି ଫୋନ୍ କରିକି। ଡିଜାଇନ୍ ଦେଖ, ଏଇଟା ମିନାକାରୀ ହେଇନି, ଦେଖୁଥିବେ, ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ସେମ୍ ପ୍ରାଇସ୍ ଅଛି 1450। ଯାହାକୁ ଯେଉଁଟା ଦରକାର ସ୍କ୍ରିନସଟ୍ ନିଅ, ମେସେଜ୍ କର। ଫଟାଫଟ ସ୍କ୍ରିନସଟ୍ ନେଇ ମେସେଜ୍ କର। ଏଇସବୁ ଜିନିଷ ଭିଡ଼ିଓରେ ଆଣିବାକୁ ମୁଁ ଚାହୁଁନଥିଲି, କିନ୍ତୁ ମୋତେ ଲାଗିଲା ନାହିଁ, ସବୁ ଜିନିଷଟା ଲୁଚେଇବା ଠିକ୍ ନୁହେଁ। କିଛି ଜିନିଷଙ୍କର ଜବାବ ଦେବା ଦରକାର। ଯେଉଁ ଲୋକମାନେ ଯେମିତି ବ୍ୟବହାର କରୁଛନ୍ତି, ତାଙ୍କୁ ଜବାବ ଦେବା ଦରକାର। ଜବାବ ନଦେଲେ ସେମାନେ ପୁଣି ମୁହଁ ବଢ଼ିବ, ମୋ ଚ୍ୟାନେଲ୍ ଛାଡ଼ିକି ଆଉ ଯେଉଁ ଜଣଙ୍କ ଚ୍ୟାନେଲ୍କୁ ମଧ୍ୟ ଯାଇକି ଏମିତି ବ୍ୟବହାର କରିବେ। ତ ସେଥିପାଇଁ କହିବା ଦରକାର ନା। ସବୁବେଳେ ଚୁପ୍ ରହିଗଲେ ହେବ କି ଆଜ୍ଞା?
ଯେଉଁମାନେ ଗ୍ରାମକୁ 100 ଟଙ୍କା, 200 ଟଙ୍କା, 50 ଟଙ୍କା, 80 ଟଙ୍କା ଗ୍ରାମକୁ ଦେଇ ବିକ୍ରି କରୁଛନ୍ତି, ଆପଣମାନେ ଜାଣିଥିବେ, ସେମାନେ ବି କହିନାହାନ୍ତି ଆଜ୍ଞା ଯେ ଯଦି ଭାଙ୍ଗି ଯାଉଛି, ଛିଡ଼ି ଯାଉଛି, ଆମେ ଆଉ ଗୋଟେ ମାଗଣା ଦେଇଦେବୁ। ଦେଖନ୍ତୁ, ବିଶ୍ୱାସ ହେଉନି, ଯାଆନ୍ତୁ ସୋରୁମ୍ରୁ କିଣିକି ଆଣନ୍ତୁ, ଜାଣିପାରିବେ। ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ଯାହାକୁ ଯେଉଁଟା ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅ, ମେସେଜ୍ କର। ପ୍ରାଇସ୍ ସେମ୍ ରହିବ, 1450। ଡିଜାଇନ୍ ବହୁତ ସୁନ୍ଦର ସୁନ୍ଦର ହେଇଛି। ସରିବା ପୂର୍ବରୁ ଫଟାଫଟ ବୁକିଂ କରିନିଅନ୍ତୁ। 12ଟା ଡିଜାଇନ୍ ଦେଖେଇ ସାରିଲିଣି, ବାକି ଆଉ 2ଟା ଡିଜାଇନ୍ ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖେଇଦେଲେ ସବୁତକ ଡିଜାଇନ୍ କମ୍ପ୍ଲିଟ୍ ହେଇଯିବ। ବାସ୍, ଆପଣମାନେ ଯେଉଁଟା ଯାହାକୁ ପସନ୍ଦ ଆସିବ, ସ୍କ୍ରିନଶଟ୍ ନେଇକି ଫଟାଫଟ ମେସେଜ୍ କରନ୍ତୁ। କିନ୍ତୁ ଭିଡ଼ିଓ ସାଙ୍ଗମାନେ ଟିକେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜିନିଷ ବିଷୟରେ ଜାଣନ୍ତୁ, ତାପରେ ନିଅନ୍ତୁ। ଏଇଟା ମୋର ପର୍ସନାଲି ରିକ୍ୱେଷ୍ଟ। ଆପଣମାନେ ନିଅନ୍ତୁ ନ ନିଅନ୍ତୁ, ଆଟଲିଷ୍ଟ ଭିଡ଼ିଓ ଦେଖନ୍ତୁ, ଜିନିଷ ବିଷୟରେ ବୁଝନ୍ତୁ। ଡିଜାଇନ୍ ଦେଖି ନିଅନ୍ତୁ, କେତେ ସୁନ୍ଦର ଅଛି। ଯାହାକୁ ଯେଉଁଟା ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅ, ମେସେଜ୍ କର। ଲକେଟ୍ ସାଇଜ୍ ଦେଖି ନିଅନ୍ତୁ, ଏଇଟା ପୁରା ଛୋଟ ରହିବନି, ମିଡ଼ିୟମ୍ ରହିବ ଲକେଟ୍, ବାରମ୍ବାର କହିଛି। ଆଉ ସାଇଜ୍ ବି ମୁଁ ଦେଖେଇ ଦେଇଛି କେତିକି ହେବ। ପିନ୍ଧିଲା ପରେ କେଉଁ ଯାଏଁ ଆମର ହେଉଛି ଦେଖନ୍ତୁ। ହେଲା, ଏଇ ଯାଏଁ ହିଁ ପଡ଼ିବ ଚେନ୍ ଲକେଟ୍, ଏଇ ଯାଏଁ ହିଁ ତ ପଡ଼େ ନା, ତ ଏଇ ଯାଏଁ ହିଁ ପଡ଼ିବ। ତ ଯେଉଁମାନଙ୍କୁ ଯେଉଁଟା ଦରକାର ହେଉଛି ସାଙ୍ଗମାନେ, ସ୍କ୍ରିନଶଟ୍ ନେଇକି ଫଟାଫଟ ମେସେଜ୍ କରିଦିଅନ୍ତୁ। ଠିକ୍ ଅଛି। ଡିଜାଇନ୍ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ଆପଣମାନେ ବାସ୍ ସ୍କ୍ରିନଶଟ୍ ନିଅ, ମେସେଜ୍ କର। ପ୍ରାଇସ୍ ରହିବ ସେମ୍ 1450। ଲାଇଫ୍ ଟାଇମ୍ ଆପଣମାନେ ସାଙ୍ଗମାନେ ପଲିସ୍ କରିକି ପିନ୍ଧିପାରିବେ ଆଉ ୱାନ୍ ଇୟର୍ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। 25% କଷ୍ଟମରମାନଙ୍କୁ ଦିଆଯାଇଥାଏ। ଆପଣ ଯାହା ନୂଆ ଜିନିଷ ଦେବେ, ମାନେ ପୁରୁଣା ଜିନିଷରୁ 25% ନୂଆ ଜିନିଷରୁ କଟିବ। ଏଇଟା ଆମେ କଷ୍ଟମରମାନଙ୍କୁ ଦେଇଥାଉ। ଆଉ ଗିଫ୍ଟ ମଧ୍ୟ ଯାଏ। ଯେଉଁମାନେ ବି 5000, 10,000 ପ୍ଲସ୍ରେ ଏକାଥରେ ସପିଂ କରନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗିଫ୍ଟ ମଧ୍ୟ ଯାଏ। ତ ନେକ୍ସଟ ଡିଜାଇନ୍ ଦେଖି ନିଅନ୍ତୁ। ସେମ୍ ଲେହେଙ୍ଗା ଡିଜାଇନ୍ର, ଏଇଟା କିନ୍ତୁ ମୀନା ହେଇନି, ଦେଖୁଥିବେ। ବାସ୍ ଏଠି ଛୋଟ ଛୋଟ ମୀନା ଟିକିଏ ବସିଛି। ଯେଉଁମାନଙ୍କୁ ଯେଉଁଟା ଦରକାର ହେଉଛି, ସ୍କ୍ରିନଶଟ୍ ନିଅ, ଫଟାଫଟ ମେସେଜ୍ କର। ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ଠିକ୍ ଅଛି। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ସାରା କଲେକ୍ସନ୍ ଦେଖେଇନେଲି। ତ ଦେଖେଇ ଦେଉଛି ଯାହା ମୁଁ ପିନ୍ଧିଛି। ଦେଖନ୍ତୁ, ଇୟରିଙ୍ଗସଟା ଟିକେ ପାଖରୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପ୍ରାଇସ୍ ରହିଛି ମାତ୍ର 1200 ଟଙ୍କା। ଦେଖନ୍ତୁ, ଏମିତି ଚେନ୍ ଆସିବ। ଆଉ ଏଇଟା ବୁଲା ତାଳି ଅଛି, ମାନେ ମୋଡ଼ି ମୋଡ଼ିକି ଯେଉଁ ସୁନା ତାଳି, ଏଇଟା ହେଉଛି ସେଇ ବୁଲା ତାଳି ପୁରା ଏଇଟା ଦେଖୁଥିବେ। ବାକି ରହିଲା ଏଇ ସର୍ଟ ନେକଲେସ୍, ଦେଖନ୍ତୁ, ବହୁତ ସୁନ୍ଦର। ମୀନା ଜମା ବି ଏଥିରେ ବସେନି, ଦେଖୁଥିବେ, ମୀନା ବିଲକୁଲ ଏଥିରେ ବସେନି। ଠିକ୍ ଅଛି। ଯେଉଁମାନଙ୍କୁ ଦରକାର ସର୍ଟ ନେକଲେସ୍ ହେଇପାରିବେ। 1700 ଟଙ୍କା ରହିଛି ଏହାର ପ୍ରାଇସ୍। ବାକି ରାଣୀ ହାର ଦେଖନ୍ତୁ। ରାଣୀ ହାର ଯେଉଁମାନଙ୍କୁ, ଏଇଟା ମିଡ଼ିୟମ୍ ଅଛି, ମାନେ ପୁରା ନା ବଡ଼ ଅଛି ନା ବେଶୀ ଛୋଟ ଅଛି। ଦେଖନ୍ତୁ, ହାତରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେଡ଼େ ବଡ଼ ଅଛି। ଠିକ୍ ଅଛି। ରାଣୀ ହାର ଯେଉଁମାନଙ୍କୁ ଦରକାର, ସ୍କ୍ରିନଶଟ୍ ନେଇପାରିବେ, 2350। ବାକି ରହିଲା ଯେଉଁ ମଙ୍ଗଳସୂତ୍ରରେ ମୁଁ ପିନ୍ଧିଛି, ଦେଖନ୍ତୁ, 2000 ଟଙ୍କା ଅଛି ମଙ୍ଗଳସୂତ୍ର। ଠିକ୍ ଅଛି। ଫୋର୍ ଲାଇନ୍ ଅଛି ମାଳି ତାର। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆଉ ଥରେ ସେମ୍ ଜିନିଷ କହିବି, ଯେଉଁମାନଙ୍କୁ ମୋ କଥା କିଛି ଖରାପ ଲାଗିଛି, ଦୟାକରି କ୍ଷମା କରିନେବେ, କାରଣ ସେମିତି କିଛି ଆପଣମାନଙ୍କୁ ମୁଁ କହିନି। ଯେଉଁମାନେ ଏମିତି ସବୁ ଖରାପ କଥା କୁହନ୍ତି, ଖରାପ କଥା ବା ସେମିତି ଆମକୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତି ମିଛଟାରେ, ସେମାନଙ୍କ ପାଇଁ ଏସବୁ କଥା ଥିଲା। କାରଣ ସେମାନଙ୍କ ମୁହଁଟା ନହେଲେ ବନ୍ଦ ହେବ କେମିତି, ଯଦି ସେମାନଙ୍କୁ କିଛି ନ କହିବା? ତ ସେଥିପାଇଁ ସାଙ୍ଗମାନେ ଭିଡ଼ିଓଟି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ମୋ କଥା ବୁଝିପାରିବେ, ମୋତେ ବୁଝିବାକୁ ଚେଷ୍ଟା କରିବେ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି କ'ଣ ଲାଗୁଛି ଜୁଏଲାରୀ, ଆଗକୁ କ'ଣ ଦେଖିବେ। କମେଣ୍ଟ ସେକ୍ସନରେ କେବେ ଯଦି ମିଛ କହିବାକୁ ସେ ଚେଷ୍ଟା କରନ୍ତି, ପୁଣି ଏମିତି ମୁଁ ପୁଣି ଭିଡ଼ିଓରେ କହିବି ଆଜ୍ଞା। କାହିଁକିନା ଆପଣ ସହିବାର ଗୋଟେ ସୀମା ଥାଏ। ବିଲକୁଲ ବି ଆସିକି ମିଛଟାରେ କମେଣ୍ଟ ଦିଅନ୍ତୁନି। ମୋର ହଉ କି କାହାର ବି ହଉ, କାହାକୁ ବି ଖରାପ କମେଣ୍ଟ ଆପଣମାନେ କରନ୍ତୁନି। ଯିଏ ଯେତିକି କଷ୍ଟ କରୁଛି, ଗୋଟେ ଲେଡ଼ିଜ୍ ଆଗକୁ ଯିବା ଯାଉଛି, କେତେ କଷ୍ଟ କରୁଛି, ସେଟା ଆପଣମାନେ ବୁଝିପାରିବେନି। ଆପଣମାନେ ଆସିଲେ ମିଛଟାରେ ସେ ଘରେ ବସି କମେଣ୍ଟ ଦେଇଦେଲେ, ଆପଣମାନଙ୍କ ଦେହରେ ଯାଉନି କିଏ ଆଗକୁ ଗଲା, କିଏ କ'ଣ କଲା। ଏମିତି କାହିଁ କରୁଛନ୍ତି ଆଜ୍ଞା? ଠିକ୍ ଅଛି। ତ ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ, ଦେନ୍ ତାପରେ ଜିନିଷ କିଣନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।